ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ JSW Utkal Integrated Steel Plant, Captive Jetty, Renew Fuel Private Limited ଏବଂ ସାଇଲୋକ୍ ସ୍ପେଶାଲିଟି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ। ଜୋରଦାର କରତାଳି ହେଇଯାଉ। ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଲାଇଭ୍ ଫିଡ୍ ଆସୁଛି କନଷ୍ଟ୍ରକ୍ସନ ସାଇଟ୍ରୁ। କାମ ଶୁଭ ଆମର ଆରମ୍ଭ ହେଇଗଲା। ସେ କାମ ଆରମ୍ଭ ହେଲା, ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଜୋରଦାର କରତାଳି ଦେବା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଓଡ଼ିଶାର କୋଟି କୋଟି ଜନତାଙ୍କ ସେବାକୁ ନିଜର ଏକମାତ୍ର ଧର୍ମ ମାନି ବିଗତ 2 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ରାଜ୍ୟରେ ଉନ୍ନୟନ ଧାରାରେ ବୈପ୍ଳବିକ ପରିବର୍ତ୍ତନ ଆଣି ଆସିଛନ୍ତି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମ ରାଜ୍ୟ ସମଗ୍ର ଦେଶ ତଥା ବିଶ୍ୱରେ ସାମାଜିକ, ଅର୍ଥନୈତିକ, ବୈଷୟିକ ଏବଂ ବୌଦ୍ଧିକ ବିକାଶର ଏକ ନୂଆ ପ୍ରତୀକ ଭାବେ ଉଭେଇ ହୋଇଛି।